2019 ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ ସମସ୍ତଙ୍କ ମନରେ ଅଛି। ଆଉ ଆଜି ଯେତେବେଳେ ସେମିଫାଇନାଲକୁ ଆଉ ଗୋଟିଏ ଦିନ ବାକି ଅଛି, ଠିକ୍ ସେତିକି ବେଳେ ମହେନ୍ଦ୍ର ସିଂ ଧୋନିଙ୍କର ରନ୍ଆଉଟ୍ କଥା ସେତେ ବ୍ୟଥିତ କରୁଛି। ସେଦିନ ରନ୍ଆଉଟ୍ ପରେ ଧୋନି କାନ୍ଦିଥିଲେ, ଆଉ ତାଙ୍କ ସହ କାନ୍ଦିଥିଲେ ସବୁ ଭାରତୀୟ। କାରଣ ସେଇଠାରୁ ହିଁ 2019 ବିଶ୍ୱକପ୍ର ରାସ୍ତା ସବୁଦିନ ପାଇଁ ବନ୍ଦ ହୋଇଯାଇଥିଲା ଭାରତୀୟ ଦଳ ପାଇଁ। ଆଉ ଆଜି ସେହି ଦଳ ସହ ପୁଣି ଥରେ 2023 ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ରେ ଭେଟିବାକୁ ଯାଉଛି ଭାରତ। ହଁ, ସେଇ ନ୍ୟୁଜିଲାଣ୍ଡ ଭର୍ସେସ୍ ଇଣ୍ଡିଆ। ସେଇ ନ୍ୟୁଜିଲାଣ୍ଡ ସହ ଭାରତ ଖେଳିବ ସେମିଫାଇନାଲ ମ୍ୟାଚ୍। ଆଉ ଯଦି ଭାରତ ଜିତିଯାଏ, ତେବେ 2019ର ବଦଲା ନେବ ସତ, କିନ୍ତୁ ଖେଳ ପୂର୍ବରୁ ସେଇ ଗୋଟିଏ ମୁହୂର୍ତ୍ତ ସମସ୍ତଙ୍କୁ ଭୟଭୀତ କରୁଛି। ଖେଳ ପୂର୍ବରୁ ସେଇ ଗୋଟିଏ ମୁହୂର୍ତ୍ତ ସମସ୍ତଙ୍କୁ ପୁଣି ଥରେ 2019 ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍କୁ ଭାବିବା ପାଇଁ ବାଧ୍ୟ କରୁଛି। ସେଇ ଗୋଟିଏ ମୁହୂର୍ତ୍ତ ପୁଣି ଥରେ ସବୁ ଭାରତୀୟଙ୍କୁ ଭୟଭୀତ କରିଦେଉଛି। ଆଉ ସେଇ ଗୋଟିଏ ମୁହୂର୍ତ୍ତକୁ ନେଇ ପୁଣି ଥରେ 2023 ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ ପାଇଁ ସମସ୍ତଙ୍କର ଉତ୍କଣ୍ଠା ବଢ଼ିଯାଇଛି। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, 2019 ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 239 ରନ୍ କରିଥିଲା। ଆଉ ଏ ଅଳ୍ପ ରନ୍ର ବ୍ୟବଧାନକୁ ସମସ୍ତେ ଭାବିଥିଲେ ଯେ ଇଣ୍ଡିଆ ଏଥର ପୁଣି ଥରେ ଫାଇନାଲ ମ୍ୟାଚ୍ ଖେଳିବ, 2019 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଖେଳିବ। କିନ୍ତୁ କେଏଲ୍ ରାହୁଲ 7ଟି ବଲ୍ ଖେଳି 1 ରନ୍ କରିଥିଲେ, ରୋହିତ ଶର୍ମା 4ଟି ବଲ୍ ଖେଳି 1 ରନ୍ କରିଥିଲେ, ବିରାଟ କୋହଲି 6ଟି ବଲ୍ ଖେଳି 1 ରନ୍ କରିଥିଲେ, ରିଷଭ ପନ୍ତ 56ଟି ବଲ୍ ଖେଳି 32 ରନ୍ କରିଥିଲେ, ଦିନେଶ କାର୍ତ୍ତିକ 25 ବଲ୍ ଖେଳି 6 ରନ୍ କରିଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା 62 ବଲ୍ ଖେଳି 32 ରନ୍ କରିଥିଲେ। ଦର୍ଶକ ବନ୍ଧୁ, ଏହାରି ଭିତରେ ସବୁତକ ୱିକେଟ୍ ପ୍ରାୟତଃ ଯାଇସାରିଥାଏ। ତାପରେ ପଡ଼ିଆକୁ ଆସିଥିଲେ ମହେନ୍ଦ୍ର ସିଂ ଧୋନି ଆଉ ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା ଆଉ ମହେନ୍ଦ୍ର ସିଂଙ୍କ ଧୋନିଙ୍କ ପାର୍ଟନରସିପ୍ ଆଉ ଡିଫେନ୍ସିଂରେ ସମସ୍ତଙ୍କୁ ଲାଗୁଥିଲା ସତରେ ପୁଣି ଥରେ ମଉଳି ଯାଉଥିବା ଆଶା ଜୀବିତ ହେଉଛି, ପୁଣି ଥରେ ଭାରତୀୟ ଦଳ ଫାଇନାଲ ମ୍ୟାଚ୍ ଖେଳିବ। 2019 ବିଶ୍ୱକପ୍ରେ ପୁଣି ଥରେ ଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛି ଭାରତୀୟ ଦଳ। ହେଲେ ହଠାତ୍ ମହେନ୍ଦ୍ର ସିଂ ଧୋନି ରନ ଆଉଟ୍ ହୋଇଯାଆନ୍ତି, ଯାହା ସବୁ ଭାରତୀୟଙ୍କୁ ସ୍ତବ୍ଧ କରିଦିଏ, କିଛି ସମୟ ଭାବୁକ କରିଦିଏ, ଆଖିରୁ ଡବ୍ ଡବ୍ ହେଇ ଲୁହ ଗଡ଼ି ଆସେ। କାରଣ ଭାରତୀୟ ଦଳ ସେଇଠୁ ହିଁ ବିଶ୍ୱକପ୍ର ଯାତ୍ରା ଶେଷ ହୋଇଯାଇଥିଲା। ତାପରେ ରବୀନ୍ଦ୍ର ଜାଡେଜା ଆଉଟ୍ ହୋଇଯାଇଥିଲେ। ବାସ୍, 221 ରନ୍ କରି ସବୁତକ ୱିକେଟ୍ ହରାଇ ସାରିଥିଲା ଭାରତୀୟ ଦଳ। କାରଣ ସେତେବେଳକୁ ନ୍ୟୁଜିଲାଣ୍ଡ 18 ରନ୍ରେ ଭାରତଠାରୁ ଜିତି 2019 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ପ୍ରବେଶ କରିସାରିଥିଲା। ନ୍ୟୁଜିଲାଣ୍ଡ ହସୁଥିଲା, ଭାରତ କାନ୍ଦୁଥିଲା। ଆଉ ପୁଣି ଥରେ ସେହି ସେମିଫାଇନାଲ ମ୍ୟାଚ୍ରେ, ଅର୍ଥାତ୍ ଫାଇନାଲ ମ୍ୟାଚ୍କୁ ଯିବା ପୂର୍ବର ମ୍ୟାଚ୍ରେ ଭାରତ ଭେଟୁଛି ନ୍ୟୁଜିଲାଣ୍ଡକୁ। 2019ର ବଦଲା ନବ ଭାରତ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଏହାରି ଭିତରେ ଧୋନିଙ୍କ ରନ୍ ଆଉଟ୍ ସମସ୍ତଙ୍କୁ ମନେ ପକାଇ ଦେଉଛି। Bureau report, Odisha Bhaskar.